ଆବୃତ ତତ୍ତ୍ୱ ବର୍ଣ୍ଣନା। ବ୍ୟାସଦେବ କହିଲେ ପରୀକ୍ଷିତ ସୁତ, ପ୍ରତାପଶାଳୀ ସେହି ଧର୍ମଙ୍କର ପୁତ୍ର। ଅପସରାମାନେ ଶୁଣି ଏହି ଗିରି, କି କରିବି ବୋଲି ହେଲେ ଚିନ୍ତାତୁରୀ। ଭାବିଲେ ମୁଁ ବିଷୟାସକ୍ତ ହେବି ଯେବେ, ମୁନିମାନେ କରିବେ ଉପହାସ ତେବେ। ଅହଙ୍କାରରୁ ଏ ଦୁଃଖ ହୋଇଛି ଜନନ। ଅହଙ୍କାରର ଧର୍ମ ବିନାଶ କାରଣ। ସଂସାର ପାଦପ ପରମୂଳ ଅହଙ୍କାରର ବୋଲି ବର୍ଣ୍ଣନା ଅଛି ଲବଧା ବର୍ଣ୍ଣବାର। ମୁନିମଣି ମୋହନ ବାରାଙ୍ଗନା ଦେଖି ମୌନ ଅବଲମ୍ବନ କଲେ ନୋହି ମୁହିଁ ଦୁଃଖୀ। ତାହାଙ୍କର ସହିତ ସୁରସ ସମ୍ଭାସ କରିବାକୁ ଏ ଦୁଃଖ ହେଲା ମୋର ଦୋଷ। ଧରମ କ୍ଷୟ କରି ନାରୀମାନେ ଉତ୍ପାଦନ କରିଛି ହେଲେ କି ବିଚାରେ। ସେ ଉତ୍ତମ ପ୍ରମୋଦ କାମାର୍ଥରେ ଏବେ ବାଧା ଯେବେ ଦେବେଟି କି କରିବି ତେବେ। ଆହା ସତେ ମୁଁ ଏ ଅନ୍ୟ ଭାବ ସମ ସ୍ୱୀକୃତି ଦୃଢ଼ ଜାଲରେ ହୋଇଛି ବନ୍ଧନ। କି କରିବି ନାରୀଙ୍କୁ କଲେ ପରିତ୍ୟାଗ, ବାଞ୍ଛାହୀନ ସାପକୁ ଦେବେ ହୋଇ ରାଗ। ଏଣୁ ଏ ରଣ ରଣ ଦୁଃଖ ତ୍ରାହି ଦେବି, ବିଜନ ବନେ ଯାଇ ତପସ୍ୟା କରିବି। କ୍ରୋଧ ଭରାରେ ସୁନ୍ଦରୀ ଗଣକୁ ଛାଡ଼ିବି, ବୋଧହୁଏ ଉତ୍ତମ ତାହା ହିଁ କରିବି। ବ୍ୟାସଦେବ କହିଲେ ଶୁଣ ମୁନିଗଣ, ଏହିପରି ଚିନ୍ତା କରି ନର ନାରାୟଣ ନିଜ ସୁଖ ସଂଜାତ ସାଧନା ଅର୍ଥରେ ପୁନର୍ବାର ଏପରି ଚିନ୍ତିଲେ ଚିତ୍ତରେ। ଏ କ୍ରୋଧ ମହାଶତ୍ରୁ ସନ୍ତପଦାୟକ, ମହତ ବଳଶାଳୀ କନ୍ଦର୍ପୁ ଅଧିକ। ଲୋଭଠାରୁ ଅଧିକ ଅଟେ ନିଦାରୁଣ, ଲାଭ ହୁଏ ଏ କ୍ରୋଧ କଲେ ନିବାରଣ। କ୍ରୋଧରେ ବଶୀଭୂତ ହୋଇ କରି ପ୍ରାଣୀ କରନ୍ତି ମହାହିଂସା ଯେ ପ୍ରାଣଘାତିନୀ। ନରକେ ଆରାମରେ ସୁଖ ଦୀର୍ଘାକା, ହିଂସ୍ର ନରଙ୍କର ଏହି ହିଂସା ଏକା। ଏହି ହିଂସା କେବଳ ସର୍ବ ପ୍ରାଣୀଙ୍କର ସର୍ବଦା ସର୍ବତ୍ରରେ ଦୁଃଖଦ ସତ୍ୱର। ପାଦପ ସମୁବେ ସଂଘର୍ଷ ଜାତ, ଜାତବେଦ ସେ ବୃକ୍ଷ ଦଇ ଯେମନ୍ତ। ସେହିପରି ଦାରୁଣ ଏ କ୍ରୋଧ ଦହନ, ଦେହରୁ ଜନ୍ମି ଦେହ କରାଇ ଦହନ। ବ୍ୟାସଦେବ କହିଲେ ନର ଧର୍ମ ପୁତ୍ର, ଚିନ୍ତାତୁର ଭାଇଙ୍କୁ କହେ ଏମନ୍ତ। କ୍ଷଣ କିମ୍ବା ମାନସ କର ନାରାୟଣ, ଏ କ୍ରୋଧ ପରିତ୍ୟାଗ କରନ୍ତୁ ଆପଣ। ସୁଶାନ୍ତ ଭାବ ଅବଲମ୍ବନ କରି ଦୁର୍ଜୟ ଅହଙ୍କାର କର ବିନାଶନ। ଏ ଦୁଷ୍ଟ ଅହଙ୍କାର ଦୋଷ ଆମ୍ଭର ବିନଷ୍ଟ ହୋଇଲେ ସୁତପ ବିଚାର। ସେ ସମୟରେ ଅସୁର ଇନ୍ଦ୍ର ପ୍ରହ୍ଲାଦ ସହ ଦିବ୍ୟ ସହସ୍ର ବର୍ଷ ହେଲା ଯୁଦ୍ଧ। ବହୁତ କ୍ଲେଶ ପାଇଥିଲେ ଦୁଇ ଜଣେ, ପାଶୋରି ଦେଲେ ତାହା ଏବେ ସୁରତମ। ଏଣୁ ହେ ମହା ମୁନି ଋଷି କ୍ରୋଧ ପରିହାର, ଶାନ୍ତ ଭାବ ସ୍ୱଭାବ ତାକୁ ଆଶ୍ରୟ କର। ଶାନ୍ତ ଭାବ ତପସ୍ୟା ପାଦପର ମୂଳ ବୋଲି କହି କହନ୍ତି ଶାନ୍ତ ତପିକୁଳ। ବ୍ୟାସଦେବ କହିଲେ ନରବାଣୀ ଶୁଣି, ସୁଶାନ୍ତ ହୋଇଗଲେ ନାରାୟଣ ପୁଣି। ଜନ୍ମଜୟ କହିଲେ ଆହେ ମୁନିବର, ଏ ବିଷୟ ସଞ୍ଚୟ ହୋଇଲୁ ମୋହର। ବିଷ୍ଣୁଭକ୍ତ ସୁଶାନ୍ତ ମହାତ୍ମା ପ୍ରହ୍ଲାଦ, ବିଷ୍ଣୁଙ୍କର ସହିତ କିମ୍ପା କଲୁ ଯୁଦ୍ଧ। ଧର୍ମଙ୍କର ନନ୍ଦନ ନର ନାରାୟଣ, ପରମ ଶାନ୍ତଶୀଳ ଋଷି ଅଗ୍ର୍ୟଗଣ। ନିଜ ଭକ୍ତ ପ୍ରହ୍ଲାଦ ସହିତ କିମ୍ପାଇ ବୀର୍ଯ୍ୟବଳ ଦେଖାଇ ଯୁଦ୍ଧ କଲେ ସେହି। କିପରି ଦୈତ୍ୟ ଇନ୍ଦ୍ର ନନ୍ଦନର ସହ ସମ୍ମେଳନ ହୋଇଲେ ଥରେ ତାହା କହ। ମୁଁ ଜାଣଇ ମହାତ୍ମା ପ୍ରହ୍ଲାଦ ଜ୍ଞାନୀ, ଧାର୍ମିକ ବିଷ୍ଣୁ ଭକ୍ତ ଅଗ୍ର ଚୂଡ଼ାମଣି। ସେହିପରି ତପସ୍ୱୀ ନର ନାରାୟଣୀ ଅଟନ୍ତି ସେ ମହତ ସତ୍ୟ ପରାୟଣ। ଭକ୍ତ ପ୍ରହ୍ଲାଦ ସହ ତାହାଙ୍କର ଘଟିଲା ଯେବେ ବୈର ଭାବ ହରିଙ୍କର। ତେବେଟି ଜଣାଏ ସତ୍ୟଯୁଗେ ମଧ୍ୟେ ତପସ୍ୟା ଧର୍ମ ପରିଶ୍ରମ ଏକା ବୋଧ। ଜପ ତପ ସମସ୍ତ ବିଫଳ କେବଳ ଆଶ୍ରମଦି କେବଳ ଶ୍ରୀ ମଦ କିଳ। ଅହଙ୍କାର ଆଚ୍ଛନ୍ନ କୋପ କଳୁଷିତ ଚିତ୍ତକୁ ଜୟ କରି ନ ପାରିଲେ ସେ ତ ଅହଙ୍କାରରୁ ଅଙ୍କୁର ବିନା କୃଟ ଆଦି।
ମତ୍ସର୍ଯ୍ୟ ଜନ୍ମ କରି ନ ହୁଅନ୍ତି ବାଦୀ। ଅହଙ୍କାରରୁ କେବଳ କାମ କ୍ରୋଧ ଜନ୍ମେ, ତପସ୍ୟାଟି ନିର୍ମଳ କରେ ମନୋରମା। କୋଟି ହଜାର ବରଷ ସୁକଠୋରେ ତପସ୍ୟା କଲେ ହେଲେ କି ଫଳ ତାହାର? ଅହଙ୍କାର ଅଙ୍କୁର ହୋଇଲେ ସଞ୍ଜାତ, କରିଦିଏ ସମସ୍ତ ବ୍ୟର୍ଥ ମନୋରଥ। ଅନ୍ଧକାର ରହେ କି କେଉଁ ଉଇଁଲେ ଅରୁଣ, ସେହିପରି ଅହଙ୍କାର ନାହିଁ କିଛି ପୁଣ୍ୟ। ପ୍ରହ୍ଲାଦ ଯେବେ ହରିଶ ଯୁଦ୍ଧ କଲେ, ତେବେ ସର୍ପ ସକୃତ ବ୍ୟର୍ଥ ଭୂମଣ୍ଡଳେ। ସମଶୀଳ ଶ୍ରୀ ନର ନାରାୟଣ ମଧ୍ୟ ପରମ ତପ ଛାଡ଼ି କଲେ ଯେବେ ଯୁଦ୍ଧ। ତେବେଟି କହ ଶାନ୍ତି କାହିଁ ପୁଣ୍ୟ କାହିଁ ଏହି ମହୀମଣ୍ଡଳେ ଆହେ ତପି ସାଇଁ। ଏହି ପ୍ରକାର ସାତ୍ୱକ ସେହି ଋଷିଦ୍ୱୟ ଯେବେ ଅହଙ୍କାରରୁ ନ କରେ ଜୟ, ତେବେ ମୋର ସଦୃଶ ନରମାନଙ୍କର କିମ୍ପାଇ ଦୂର ହେବ ଏହି ଅହଙ୍କାର? ନିଜେ ହରି ମହାତ୍ମା ତାଙ୍କ ଭକ୍ତ ଯେବେ ଅହଙ୍କାରର ଶୂନ୍ୟଟି ନ ହୋଇଲେ ଲଭେ, ତେବେ କହ ତ୍ରିପୁରାରି ଅଛି କେ ଏପରି ଅଳଙ୍କାର ପରିତ୍ୟାଗ ଅଛି କରି? ଲୌହମୟ ଶିକୁଳି ଫିଟିଯାଇପାରେ, ନିଗଡ଼ କାଷ୍ଠମୟୁ ମୁକ୍ତ ହୋଇପାରେ। ନିଗିଡ଼ ଅହଙ୍କାର ନିବନ୍ଧନ ନର, କଦାପି ମୁକତଟି ନଥାଏ ତାହାର। ଚରାଚର ସ୍ଥାବର ଜଙ୍ଗମ କେବଳ ଅହଙ୍କାର ଆଚ୍ଛନ୍ନ ଏହି ଭୂମଣ୍ଡଳ। ବିମୋହ ପାଇଁ ନର ଏହି ଅହଙ୍କାରେ ଭ୍ରମନ୍ତି ମଳମୂତ୍ର ଦୂଷିତ ସଂସାରେ। ମୋହଚ୍ଛିନ୍ନ ସଂସାର ବ୍ରହ୍ମଜ୍ଞାନ କାହିଁ, ଅଛି କି ବ୍ରହ୍ମଜ୍ଞାନୀ କରତା ବଢ଼ାଇ। ମୀମାଂସକ ମଧ୍ୟ ମାନଙ୍କ ତମ ସୁସଙ୍ଗୀତ, କର୍ମ ଏକା ପ୍ରଧାନ ଏହା ଅଟେ ସତ୍ୟ। ମହତ ନର ଯେବେ କାମକ୍ରୋଧ ବଶ, ସର୍ବଦା ଅଟନ୍ତି ଆହେ ମୁନୀଶ। ମୋର ପରା ଅଧର୍ମ ନର କଳିଯୁଗେ, କାହିଁ ପାଇଁ ନୋହିବୁ ଅହଙ୍କାର ଯୋଗେ। ବ୍ୟାସଦେବ କହିଲେ ଆହେ ମହାରାଜା, କାରଣରୁ ଭିନ୍ନ କି ହୋଇପାରେ କାର୍ଯ୍ୟ? ମୁଦି ଖଡ଼ୁ କୁଣ୍ଡଳ ଉପାଧି ଭେଦରେ, ଭିନ୍ନ ବସ୍ତୁ ହେଲେ ପୃଥକ ଭାବରେ। ନିଜର ସେ କାରଣ ସୁବର୍ଣ୍ଣ ନାମ, ବିଭିନ୍ନ ହୋଇପାରେ ଆହେ କି ନରୋତ୍ତମ। ତନ୍ତୁମୟ ସଂଯତ ବସ୍ତ୍ର ଯେପରି, ତନ୍ତୁ ଭିନ୍ନ ନୁହଇ ଆହେ ଦଣ୍ଡଧାରୀ। ସେହିପରି ସ୍ଥାବର ଜଙ୍ଗମ ସଂସାର, ଅହଙ୍କାରକୁ ସଞ୍ଜାତ ହୋଇଛି କି ନିକର। କିପରି ସେ ହୋଇବ ତହିଁରୁ ବିମୁକ୍ତି, ଅହଙ୍କାର ବିନାରେ ନାହିଁ କେ ଜଗତ। ଆବ୍ରହ୍ମ ସ୍ତମ୍ଭ ପରି ଯନ୍ତ୍ର ଚରାଚର, ତ୍ରିବିଧି ମାୟାଗୁଣେ ରଚିତ ସଂସାର। ମାୟାମୟ ବୋଲିଥାଏ ମିଥ୍ୟା ଯେ ଯେବେ, ଜ୍ଞାନୀଙ୍କର ଶୋଚନୀୟ କି ରହିବି ତେବେ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ଅହଙ୍କାର ଭାବେ, ସଂସାର ସମୁଦ୍ରରେ ବିଚରନ୍ତି ସର୍ବେ। ବଶିଷ୍ଠାଦି ନାରଦ ଶ୍ରେଷ୍ଠ ମହାଜ୍ଞାନୀ, ଅହଙ୍କାର ଆବୃତ ହୋଇକରି ପୁଣି ଭ୍ରମି ଭ୍ରମି ପୁନଶ୍ଚ ଜନ୍ମନ୍ତି ସଂସାରେ। ଅହଙ୍କାରର ବିନାରେ କେ ରହି ନ ପାରେ। ଏହିପରି ଦେହ ବହି ନାହିଁ କେ ତ୍ରିପୁରାରୀ, ମାୟାକୁ ବିମୁକ୍ତ ହୋଏ ଏକବାରେ। ଶାନ୍ତ ଭାବ ବହିଣ ପରମାତ୍ମା ସୁଖେ, ବହିରେ ଯାଇକରି ଆପଣା ସୁଖେ। କାମ କ୍ରୋଧ ଲୋଭ ଯେ ମୋହ ଆଦି ଜାଣ, ଅହଙ୍କାରରୁ ସଂଯତ ଆହେ ନର ରାଣ। ଦେଇ ମାତ୍ରେ ତା କାହାକୁ ନ ଛାଡ଼ଇ ଏହି ମହିମଣ୍ଡଳେ ଆହେ ମହିଷାଇ। ସମସ୍ତ ବେଦଶାସ୍ତ୍ର କରି ଅଧ୍ୟୟନ, ଆଲୋଚନା କରି ଶାସ୍ତ୍ର ସମ୍ପୂର୍ଣ୍ଣ। ତୀର୍ଥାଟନ କରିଣ ଜପ ଦାନ ଧ୍ୟାନ, ଦେବୀଙ୍କର ଅର୍ଚ୍ଚନା କରି ନର ରାଣ। ବିଷୟାସକ୍ତ ହୋଇ ଚୋରଙ୍କ ପରିରେ, କାମ ଧର୍ମ କରନ୍ତି ନଥାଏ ଅନ୍ତରେ। କାମ ମୋହ ମଦ ହତ ବୁଦ୍ଧି ହୋଇ, ବିଚାର ହୋଇବାରେ ସମର୍ଥ ନଥାଇ। ସତ୍ୟ ତ୍ରେତୟା ଦ୍ୱାପର ଯୁଗ ଧର୍ମ କ୍ଷୀଣ କର୍ମରେ ହୋଇଥାଏ କି କୁରୁ ନନ୍ଦନ। କଳିମୟ ଏହି ଏକଳି ଯୁଗେ କାହିଁ ପାଇଁ ସମ୍ପୂର୍ଣ୍ଣ ରହିବ ଧର୍ମ ମହିଷାଇ। ଏହି କାଳେ ସର୍ବଦା ସ୍ପର୍ଦ୍ଧା ଯେ ବିଦ୍ରୋହ ଲୋଭ କ୍ରୋଧ ରହିଛି ଆହେ ନରସିଂହ। ସଂସାର ଯାକ ଦେଖି ସବୁ ତ ଏପରି, କି ସାର ବିଚାରିବେ ଆହେ ଦଣ୍ଡଧାରୀ। ବିମତ୍ସର ଜିତ ଯେ କ୍ରୋଧ ଜିତା ମହର୍ଷି ସାଧୁ, କେ ନାହିଁ କେ କଳିରେ ନରେଶ। ଦୃଷ୍ଟାନ୍ତ ପ୍ରଦର୍ଶନ ଦେବାରେ ପାଇବଟି। ଥିଲେ ଥିବେ କଠୋର ଏକ ବା ଦୁଇଟି। ଜନ୍ମଜୟ କହିଲେ ଆହେ ତପୋବନ୍ତ। ଯେଉଁମାନେଟି ମଦ ମୋହ ବିବର୍ଜିତା, ଜିତେନ୍ଦ୍ରିୟ ସର୍ବଦାଚାରରେ ସମ୍ପନ୍ନ, ସେଇମାନେ କେବଳ ଧନ୍ୟ ପୁଣ୍ୟବାନ, ସେଇମାନେ କେବଳ ଆହେ ମହାଶୟ ଏହି ତ୍ରିଭୁବନ କରିଛନ୍ତି ଜୟ। ମହାତ୍ମା, ମୋର ବାପା ବିନା ଅପରାଧେ ମୃତ୍ୟୁ ସାପ ଗୋଟିଏ ତପି ଗଳା ଅଧେ ଗଳାଇ ଦେବାରୁ ସେ ପାପ କାର୍ଯ୍ୟ ସ୍ମରି ଦୁଃଖିତ ସେ ମାନସ ଆହେ ତପଚାରୀ। ତାହାର ପ୍ରତିକାର କହ ମୁନିବର, ଭବିଷ୍ୟତରେ କି କାର୍ଯ୍ୟ କରିବି ନିଜର। ବୁଦ୍ଧିଭ୍ରମ ହୁଏ ବୁଝି ନ ପାରଇ, ଦୟା କରି ହେ ଋଷି କହିତା ବତାଇ। ମୂଢ଼ାତ୍ମା, ମଧୁମାଛି ଯେହ୍ନେ ମଧୁ ଲୋଭେ, ମଧୁ ଦେଖି ସଞ୍ଚୟ ଆପଣାରେ ଲାଭେ। ସମ୍ମୁଖରେ ପ୍ରାଣଘାତୀ ଠିଆ ହୋଇବାରେ କଦାପି ସେ ତନୟ ନ ହୁଏ ଗୋଚର। ସେହିପରି ନିନ୍ଦା କର୍ମ କରି ନରଚୟ, ସନ୍ନିକଟ ନରଙ୍କେ ନ କରନ୍ତି ଭୟ। ପ୍ରହ୍ଲାଦ ସହିତ ନର ନାରାୟଣ କିପରି ଭଲେ ପୂର୍ବେ ଘୋରତର ରଣ, ବିସ୍ତାରି କରି ତାହା କୁହନ୍ତୁ କୀର୍ତ୍ତନ। ନିସ୍ତାରି ପଥେ ସେତ ଆହେ ଋଷିରଣ। ସାରସ୍ୱତ ପବିତ୍ର ବଦ୍ରିକାଶ୍ରମେ, ଦ୍ୱିତୀୟ ସ୍ୱର୍ଗ ମହାତୀର୍ଥ ମନୋରମେ। କାହିଁ ପାଇଁ ପାତାଳପୁର ପରିହାର କରିଣ ଆସିଥିଲେ ପ୍ରହ୍ଲାଦ ବୀର। ଶାନ୍ତ ପରାୟଣ ତ ନର ନାରାୟଣ ମୁନି ଶ୍ରେଷ୍ଠ କିମ୍ପାଇଁ କଲେ ଘୋର ରଣ? ସମ୍ପତ୍ତିର ହେତୁ ସୁନାରୀ ହେତୁରେ ବିବାଦ ହୋଇପାରେ ସିନା ପରସ୍ପରରେ। ବାସନା ଶୂନ୍ୟ ହୋଇ ତପସ୍ୱୀ ଯୁଗଳ କିମ୍ପାଇଁ ଘୋର ଯୁଦ୍ଧ କଲେ ହୋଇ ଭୋଳ? ମୁନିଙ୍କର ପ୍ରବଳ ନର ନାରାୟଣ ସାକ୍ଷାତରେ ଅଟନ୍ତି ଦେବ ସନାତନ। ଏହା ଜାଣି କିପରି ମହାତ୍ମା ପ୍ରହ୍ଲାଦ ତାଙ୍କ ସହ ଯୁଦ୍ଧ କରିଲେ ଆହ୍ଲାଦ? ଏ ସମସ୍ତ ବିଷୟ ବିସ୍ତୃତ ଭାବରେ ଶୁଣିବାର ଇଚ୍ଛା କରି ପୁଛିଲେ ଛାମୁରେ। ଏଇଠାରେ ଶ୍ରୀଦେବୀ ଭାଗବତଙ୍କର ମହତ ପୁରାଣ ଚତୁର୍ଥ ସ୍କନ୍ଧର ସଂସାର ଅହଙ୍କାର ଆବୃତ ବର୍ଣ୍ଣନା ସପ୍ତମ ଅଧ୍ୟାୟଟି ହୋଇଲା ସମ୍ପନ୍ନ। ଏ ବାଲାଜୀ ରାଣ ଚିତ୍ତରୁ।